ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ବୁର୍ଲା ନିଆଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଜିଲ୍ଲା କାରାଗାରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇ ଭିମସାରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତ କିଛିଦିନ ହେବ ପୁଞ୍ଜିଲାଲ ନିଜ ବେକରେ କଷ୍ଟ ଅନୁଭବ କରୁଥିଲେ। ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯିବାରୁ ତାଙ୍କର ସ୍ନାୟୁଜନିତ ସମସ୍ୟା ରହିଥିବା ଜଣାପଡ଼ିଥିଲା। ହେଲେ ବଲାଙ୍ଗୀର ବିବିଏମସିଏଚ୍ରେ ସ୍ନାୟୁ ବିଭାଗୀୟ ବିଶେଷଜ୍ଞ ନଥିବାରୁ ତାଙ୍କୁ ବୁର୍ଲା ନିଆଯାଇଥିବା କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ପେଟ ଗୋଳମାଳ ଓ ଆଣ୍ଠୁ ସମସ୍ୟା ପାଇଁ ପୁଞ୍ଜିଲାଲଙ୍କୁ ବିବିଏମସିଏଚ୍ ନିଆଯାଇଛି। ଏବେ ଉଚ୍ଚ ଚିକିତ୍ସା ପାଇଁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।